ଅଜଣା ବ୍ୟକ୍ତିର ମୃତଦେହ ଠାବ। ଜଗତପୁର ଥାନା ଅଧୀନରେ ଥିବା ପାଗା ପୁଲିସ୍ ଫାଣ୍ଡି ଅନ୍ତର୍ଗତ ମହାଜନପୁର ବାସୁଳେଇ ମନ୍ଦିର ମଠ ପିଣ୍ଡାରୁ ଏକ ଅଜଣା ବ୍ୟକ୍ତିର ମୃତଦେହ ଠାବ କରାଯାଇଛି। ମୃତ ବ୍ୟକ୍ତିର ବୟସ ୫୦ରୁ ୫୫ ବୟସ ଭିତରେ ହୋଇଥିବା ବେଳେ ମୃତ ବ୍ୟକ୍ତିର ପରିଚୟ ମିଳିପାରିନାହିଁ ବୋଲି ପାଗା ପୁଲିସ୍ ତରଫରୁ ସୂଚନା ଦିଆଯାଇଛି। ମୃତଦେହ ପଡ଼ିଥିବାର ଖବର ପାଇ ପାଗା ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିବା ବେଳେ ଏହି ଅଜଣା ବ୍ୟକ୍ତିଟିର ମୃତ୍ୟୁ କେଉଁ କାରଣରୁ ହୋଇଛି ତାହା ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ରହସ୍ୟ ଜଣାପଡ଼ିବ ବୋଲି ପାଗା ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ କୁଞ୍ଜବିହାରୀ ଧିରଙ୍କ ସୂତ୍ରରୁ ପ୍ରକାଶ। କଟକ ଜିଲ୍ଲା ସାଲେପୁରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।